ବଡ଼ସାହି ବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ସାଂଗଠନିକ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବଡ଼ସାହି ଶାଖା ପକ୍ଷରୁ ସାଂଗଠନିକ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ କେରକୋଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଅଧିକାରୀ ତଥା ଆଶାକର୍ମୀ ସଂଘର ଜିଲ୍ଲା ଉପଦେଷ୍ଟା ନିଗମାନନ୍ଦ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ସଭାପତି ସରସ୍ୱତୀ ଟୁଡୁ ଯୋଗଦାନ କରିଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ଜିଲ୍ଲା ଆଶାକର୍ମୀ ସଂଘର ସଭାନେତ୍ରୀ ସୋନାମଣି ଚାମ୍ପାୟାର ଏବଂ ବିଏନ୍ଏସ୍ର ସଂଗଠନ ସମ୍ପାଦକ ଭୀମଚରଣ ମହାକୁଡ଼। ପ୍ରଥମେ ବଡ଼ସାହି ବ୍ଲକର ବଡ଼ କେରକ ଗ୍ରାମର ଆଶାକର୍ମୀ ମାଳତୀଲତା ମହାନ୍ତ ସରକାରୀ କାର୍ଯ୍ୟରେ ରୋଗୀ ନେଇ କଟକ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଏମ୍ଏସ୍ ରାଜ୍ୟ ପଦାଧିକାରୀ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ ଆଶାକର୍ମୀଙ୍କ ସହ ମାଳତୀଙ୍କ ପରିବାରବର୍ଗଙ୍କୁ ସାକ୍ଷାତ କରି ତାଙ୍କର ଏକମାତ୍ର ଝିଅକୁ ଆଶ୍ୱାସନା ଦେଇଥିଲେ। ସେ ଜିଲ୍ଲାସ୍ତରରେ କୃତିତ୍ୱ ହାସଲ କରି ଭଲ ଆଶାକର୍ମୀ ଭାବେ ସମ୍ମାନିତ ମଧ୍ୟ ହୋଇଥିଲେ। କିନ୍ତୁ ମୃତ୍ୟୁ ହେବାର 4-5 ଦିନ ପରେ ଆଶାକର୍ମୀ ମାଳତୀଙ୍କ ପରିବାରକୁ ଜଣେ କେହି ହେଲେ ସ୍ୱାସ୍ଥ୍ୟ ବିଭାଗର ଅଫିସର ଯାଇନଥିବାରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ଆଶାକର୍ମୀଙ୍କୁ କ୍ଷତିପୂରଣ ନିମନ୍ତେ 5 ଲକ୍ଷ ଟଙ୍କା, ତାଙ୍କ ପରିବାରରୁ ଜଣକୁ ଚାକିରି ଦେବା, ଅବସରକାଳୀନ ଭତ୍ତା ବାବଦକୁ ଆଉ 1 ଲକ୍ଷ ଟଙ୍କା ସହ ଅଫିସର ସମସ୍ତ ବକେୟା ଥିବା ପ୍ରାପ୍ୟ ତୁରନ୍ତ ପ୍ରେରଣ କରିବାକୁ ଦାବି କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମରେ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ଏଥିରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବଡ଼ସାହି ବ୍ଲକ ଶାଖାର କର୍ମକର୍ତ୍ତା ଚୟନ କରାଯାଇ ସଭାପତି ଭାବେ ସୁଜାତା ମହାନ୍ତ, ଉପସଭାପତି ସୁଶୀଳା ମହାନ୍ତ, ସହ ସମ୍ପାଦକ କନକଲତା ମହାନ୍ତ, ସହ ସମ୍ପାଦକ ଦାଙ୍ଗିମଣି ମୁର୍ମୁ, କୋଷାଧ୍ୟକ୍ଷ ଭାବେ ବବିତା ମହାନ୍ତ ଏବଂ ସାନ କେରକ ସେକ୍ଟର ଲିଡର ଭାବେ ପିଙ୍କିରାଣୀ ସୋରେନ ମନୋନୀତ ହୋଇଛନ୍ତି। ବାକି ଥିବା ସେକ୍ଟର ଲିଡର ବ୍ଲକ ସଭାନେତ୍ରୀ ସୁଜାତା ମହାନ୍ତ ମନୋନୀତ କରିବାକୁ ଅନୁମତି ଦିଆଗଲା। ସଂଗଠନ ବ୍ଲକରେ କିପରି ଅଧିକ ମଜବୁତ କରାଯିବ, ସେ ନେଇ କର୍ମକର୍ତ୍ତାମାନେ ମତ ପ୍ରକାଶ କରିଥିଲେ। ଏଥିରେ ପଡ଼ୋଶୀ ବ୍ଲକର କେତେକ ଆଶାକର୍ମୀ ଯୋଗଦାନ କରିଥିଲେ। Bureau report, News 13 Odisha.